ଦର୍ଶକ ବନ୍ଧୁ, ହୋସ୍ ଉଡ଼େଇ ଦେଲା ଭଳିଆ ଖବର ଆସିଛି। ଏହା ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ଆମେ କହୁଛୁ ଆଶିଷ ନେହେରାଙ୍କ ପ୍ରେମ ବିଷୟରେ। ଭିଡ଼ିଓଟିରେ ଆଗକୁ ଯିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଏମିତି କ୍ରିକେଟର ତାଜା ଖବର ଆପଣ ଏହି କ୍ରିକେଟ ଓଡ଼ିଆ ଚ୍ୟାନେଲରେ ଆଗ ପାଇପାରିବେ। ହଁ ଦର୍ଶକ ବନ୍ଧୁ, ଏହି ଷ୍ଟାର ବୋଲରଙ୍କ ପ୍ରେମ କାହାଣୀ ଆକର୍ଷଣୀୟ ଅଟେ। କହିବାକୁ ଯାଉଛୁ ଯାହାର ବିବାହ ଯୋଜନା ମାତ୍ର 15 ମିନିଟରୁ କରାଯାଇଥିଲା। ପୂର୍ବତନ ଦ୍ରୁତ ବୋଲର ତଥା ବର୍ତ୍ତମାନ ଗୁଜରାଟ ଟାଇଟାନ୍ସର ବୋଲିଂ କୋଚ୍ ଆଶିଷ ନେହେରାଙ୍କ ପ୍ରେମ କାହାଣୀ ଅତ୍ୟନ୍ତ ଆକର୍ଷଣୀୟ ଅଟେ। ନେହେରା ରୁଷ୍ମାଙ୍କୁ ବିବାହ କରିଥିଲେ। ଆଶିଷ ନେହେରା ଏବଂ ରୁଷ୍ମା 2 ଏପ୍ରିଲ 2009ରେ ବିବାହ କରିଥିଲେ। ଆଶିଷ ନେହେରାଙ୍କ ପ୍ରେମ କାହାଣୀ ଇଂଲଣ୍ଡର ଓଭାଲ ଗ୍ରାଉଣ୍ଡରେ ଆରମ୍ଭ ହୋଇଥିଲା। ସେଠାରେ ଦୁହେଁ ପ୍ରଥମ ଥର ପାଇଁ ପରସ୍ପରକୁ ଦେଖିଥିଲେ। କିଛି ମିନିଟ୍ ମଧ୍ୟରେ ସେ ତାଙ୍କ ବିବାହ ପାଇଁ ଯୋଜନା ମଧ୍ୟ କରିଥିଲେ। ଏକ ସାକ୍ଷାତକାରରେ ଆଶିଷ ନେହେରା ପ୍ରକାଶ କରିଛନ୍ତି ଯେ ତାଙ୍କର ସମ୍ପୂର୍ଣ୍ଣ ବିବାହ ଯୋଜନା ମାତ୍ର 15 ମିନିଟରେ କରାଯାଇଛି। ଏକ ସପ୍ତାହରେ ଦୁହେଁ ସାତ ଫେରା ନେଇଥିଲେ। ଯେତେବେଳେ ନେହେରା ପ୍ରଥମ ଥର ପାଇଁ ଉଷ୍ମାଙ୍କୁ ପ୍ରସ୍ତାବ ଦେଇଥିଲେ, ସେତେବେଳେ ସେ ଏହାକୁ ଥଟ୍ଟା ଭାବରେ ଗ୍ରହଣ କରି ଛାଡ଼ି ଦେଇଥିଲେ। ତେବେ ଏହି ବାମହାତୀ ଦ୍ରୁତ ବୋଲର ପରଦିନ ରୁଷ୍ମାକୁ ସମାନ ପ୍ରଶ୍ନ ପଚାରିଥିଲେ। ଏଥର ଆଶିଷ ରୁଷ୍ମାଙ୍କ ପାଇଁ ଗଭୀର ମନେ ହେଉଥିଲା। ପ୍ରଥମେ ସେ ନେହେରାଙ୍କ କଥା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ, କିନ୍ତୁ ପରେ ସେ ଆଶିଷଙ୍କ ପ୍ରସ୍ତାବକୁ ଗ୍ରହଣ କରିଥିଲେ। ରୁଷ୍ମା ଜଣେ କଳାକାର ଏବଂ କ୍ରିକେଟର ଜଣେ ବଡ଼ ପ୍ରଶଂସକ ମଧ୍ୟ। ଆଶିଷ ନେହେରା ବର୍ତ୍ତମାନ ଆଇପିଏଲ୍ରେ ଗୁଜରାଟ ଟାଇଟାନ୍ସର ବୋଲିଂ କୋଚ୍ ଅଛନ୍ତି। ତାଙ୍କ କୋଚିଂରେ ଦଳ ଭଲ ପ୍ରଦର୍ଶନ କରୁଛି। 2022 ମସିହାରେ ସେ ଦଳକୁ ଟାଇଟଲ ଜିତାଇଥିଲେ ଏବଂ 2023 ମସିହାରେ ସେ ଦଳକୁ ଫାଇନାଲ ନେବାରେ ସଫଳ ହୋଇଥିଲେ। ନେହେରାଙ୍କ ପତ୍ନୀ ମଧ୍ୟ ଯେକୌଣସି ସମୟରେ ଷ୍ଟାଡିୟମରେ ନଜର ଆସିଥାନ୍ତି।